ମା ଭୈରବୀ ମହୋତ୍ସବ ପୁରୁଣା କଟକର ଆଜି ଚତୁର୍ଥ ମହୋତ୍ସବ ପାଇଁ ଆଜି ଶୁଭଖୁଣ୍ଟି ଦିଆଗଲା। ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ, ସମସ୍ତ ସଭ୍ୟ ଉପସ୍ଥିତ ଥିଲେ, BDO sir ବି ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ବିଗତ 3 ବର୍ଷ ତୁଳନାରେ ଏ ବର୍ଷ ଟିକେ ଉନ୍ନତ ମାନର ହେବ। ଯେହେତୁ ମୁଁ ବି ନୂଆ ବିଧାୟକ ହେଇକି ଆସିଛି, ମୁଁ ମା ଭୈରବୀଙ୍କୁ ପ୍ରାର୍ଥନା କରୁଛି ଯେ ବିଗତ ବର୍ଷରେ ଯେମିତି ମହୋତ୍ସବ ହୋଇଥିଲା, ଆଉ ଏଥର ଟିକେ ସ୍ୱତନ୍ତ୍ର ଆଉ ନିଆରା ହେବା ଦରକାର ଅଛି, ଉଚ୍ଚକୋଟୀର ହେବା ଦରକାର ଅଛି। ସେଥିପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେବୁ ଏବଂ ମା ଭୈରବୀଙ୍କର ଆଶୀର୍ବାଦ ପାଇଁ ଆମେ ମା ଭୈରବୀଙ୍କୁ ପ୍ରାର୍ଥନା କରୁଛୁ।
ମା ଭୈରବୀଙ୍କର ଚତୁର୍ଥ ମହୋତ୍ସବ ପାଇଁ ଶୁଭଖୁଣ୍ଟି ସ୍ଥାପନା କରିବା ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଥିଲା। ଏହି ଶୁଭବେଳାରେ ଆଜି ମହୋତ୍ସବ କମିଟିର ସମସ୍ତ ସଦସ୍ୟବୃନ୍ଦ, ମା ଭୈରବୀ କ୍ଲବର ସମସ୍ତ ସଦସ୍ୟବୃନ୍ଦମାନେ ଆଉ ମାନ୍ୟବର ବିଧାୟକ ତଥା ମୁଖ୍ୟ ସଚେତକ ସେ ବହୁମୂଲ୍ୟ ତାଙ୍କ ସମୟ ଦେଇକିନା ଏଠି ଆଜି ଆମକୁ ସେ କହିଛନ୍ତି ଯେ ସେ ପୁରା ପୁରା ଆମକୁ ସହଯୋଗ କରିବେ। ଆଉ ତାଙ୍କର ଦିଗ୍ଦର୍ଶନରେ ଆଉ ପ୍ଲସ୍ ଆମର ସବୁ କର୍ମୀମାନଙ୍କର ସାହାଯ୍ୟ କ୍ରମେ ଆମେ ଏଇ ମହୋତ୍ସବଟାକୁ ପୁରାପୁରି ଓଡ଼ିଶାରେ ପୁରା ଏକ ନମ୍ବର ମହୋତ୍ସବ କରିବା ପାଇଁ ଆମେ ପ୍ରଚେଷ୍ଟା ରଖିବୁ। ଆଉ ଏଇ ମହୋତ୍ସବରେ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ, ଲୋକମାନେ କେମିତି ମନୋରଞ୍ଜନ କରିପାରିବେ, ଆଉ ଆମର ଏଇ ଲୋକାଲ ଏରିଆର ସାଂସ୍କୃତିକ ଯେଉଁ ଅଛି କଳା ଅଛି ତାକୁ ବଜାୟ ରଖିବା ପାଇଁ ମା ଭୈରବୀଙ୍କ ପ୍ରଚାର ପ୍ରସାର ପାଇଁ ଆମେ ମହୋତ୍ସବଟାକୁ ଆହୁରି ଉନ୍ନତି ଆକାରରେ କରିବୁ ବୋଲିକି ଆମେ ସବୁ ପ୍ରତିଶ୍ରୁତିବଦ୍ଧ ହେଇକି ଅଛୁ। ତେଣୁ ମା ଭୈରବୀ ମହୋତ୍ସବରେ ସମସ୍ତଙ୍କର ଆପଣମାନଙ୍କର ବି ସହଯୋଗ ଏକାନ୍ତ କାମ୍ୟ ବୋଲିକି ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଜୟ ମା ଭୈରବୀ।